ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଆଜି ନୟାଗଡ଼ର ରଣପୁର ଏବଂ ଚିଲିକାର ନିର୍ବାଚନୀ ସଭାରେ ସିଧା ସିଧା ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ଚିଲିକାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିଲା କେନ୍ଦ୍ର, ବିଜେଡି ଏହାକୁ ଅଟକାଇଛି। ଏପରିକି କାଳିଆ ଯୋଜନାକୁ ଅଟକାଇବାକୁ କେନ୍ଦ୍ର ସରକାର ଚକ୍ରାନ୍ତ କରୁଛନ୍ତି। ଏପରି କରାଇ ଦିଆଯିବ ନାହିଁ ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୟାଗଡ଼, ରଣପୁର ଓ ଚିଲିକାରେ ନିର୍ବାଚନୀ ସଭାରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଆରମ୍ଭ କରିଛନ୍ତି। ସାତପଡ଼ାରୁ ନବୀନଙ୍କ ଏହି ରୋଡ୍ ଶୋ ଆରମ୍ଭ ହୋଇ ବ୍ରହ୍ମଗିରିରେ ପହଞ୍ଚିଛି। ପରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ରୋଡ୍ ଶୋ କରି ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ନବୀନଙ୍କ ମାରାଥନ ପ୍ରଚାର। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଖି ଆଗରେ ରଖି ରୋଡ୍ ଶୋରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ସାତପଡ଼ାରୁ ବାହାରିଥିଲା ନବୀନଙ୍କ ରୋଡ୍ ଶୋ। ସାତପଡ଼ାରୁ ବାହାରି ବ୍ରହ୍ମଗିରିରେ ପହଞ୍ଚିବା ପରେ ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି, ଜନତାଙ୍କୁ ଭୋଟ ମାଗିଛନ୍ତି। ଏହି ସମୟରେ ନବୀନଙ୍କ ଗୋଟିଏ ଝଲକ ପାଇବା ପାଇଁ ବିଭିନ୍ନ ଛକ ସ୍ଥାନମାନଙ୍କରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ।
ମୁଁ ଆଜି ଆପଣଙ୍କ ପୁରୀକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
କହିଲେ ମନରେ ଶିହରଣ ସୃଷ୍ଟି ହୁଏ।
ତେବେ ରୋଡ୍ ଶୋ ପୂର୍ବରୁ ନୟାଗଡ଼, ରଣପୁର ଓ ଚିଲିକା ନିର୍ବାଚନୀ ସଭାରେ କେନ୍ଦ୍ରର ବିଜେପି ସରକାର ଉପରେ ପୁଣି ଥରେ ଦୋଷ ଲଦିଲେ ନବୀନ। ବିଜେପି ସରକାର ଚିଲିକାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୁଖ୍ୟମନ୍ତ୍ରୀ।
ନେତୃତ୍ୱ ଦେଇଛନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଯିବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ଚେଷ୍ଟା କରିଥିଲା। ଆପଣମାନଙ୍କ ବିଜେଡି ସରକାର ବିଜେଡିର ଚକ୍ରାନ୍ତକୁ ରୋକିଛି। ଚିଲିକା ଆମର ମା, ଓଡ଼ିଶାର ଗୌରବ, ହଜାର ହଜାର ଲୋକଙ୍କୁ ଜୀବିକା ଦେଇଛି। ମୁଁ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବେ ନାହିଁ।
ରଣପୁର ସଭାରେ ବି ନବୀନଙ୍କ ଟାର୍ଗେଟରେ ଥିଲା କେନ୍ଦ୍ର ସରକାର। କାଳିଆ ଯୋଜନାକୁ ଅଟକାଇବାକୁ କେନ୍ଦ୍ର ଚକ୍ରାନ୍ତ କରୁଛି ବୋଲି ପୁଣି ଥରେ ଅଭିଯୋଗ ଦୋହରାଇଛନ୍ତି ନବୀନ। ତେବେ ଏପରି ହେବାକୁ ଦିଆଯିବନି ବୋଲି ସେ କହିଛନ୍ତି।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ପରେ ନବୀନ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପୁରୀ ବଡ଼ଦାଣ୍ଡରେ ଦଳୀୟ କର୍ମୀଙ୍କ ସହ ରୋଡ୍ ଶୋ କରିଥିଲେ ନବୀନ। ଏହାପରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା ରୋଡ୍ ଶୋ।
ଭଉଣୀମାନେ, ମୁଁ ଆପଣଙ୍କ ଗାଁକୁ ଆସିଛି। ଆପଣମାନେ ଖୁସି ତ?
ଏହି ରୋଡ୍ ଶୋ ଚାଲିଥିବା ସମୟରେ ନବୀନଙ୍କୁ ଦେଖିବା ପାଇଁ ଆଉ ଭାଷଣ ଶୁଣିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା।
ଭୋଟ ଦିଅନ୍ତୁ। ଧନ୍ୟବାଦ।
ନୟାଗଡ଼ରୁ ପ୍ରଦୀପ୍ତ, ଚିଲିକାରୁ ଦେବାଶିଷ, ପୁରୀରୁ ସୀମାଞ୍ଚଳ, ବ୍ରହ୍ମଗିରିରୁ ସୁରେଶ ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।